ନଭେମ୍ବର 25ରୁ ଏହି ଜିଲ୍ଲାରେ ସବୁ ସ୍କୁଲରେ ବାଜିବ ୱାଟର ବେଲ୍। ଦିନକୁ 3 ଥର ପିଲା ପିଇବେ ପାଣି। ତ ଆପଣ ଜାଣିଥିବେ, ନର୍ମାଲି ସବୁ ସ୍କୁଲରେ ପ୍ରାୟ ଟାଇମ୍ରେ ଦୁଇଥର ବେଲ୍ ବାଜିଥାଏ। ତ ଗୋଟେ ହେଉଛି ନର୍ମାଲି ପ୍ରାର୍ଥନା ପୂର୍ବରୁ ବାଜିଥାଏ, ଆଉ ଗୋଟେ ବେଲ୍ ବାଜିଥାଏ ଆମର ଯେଉଁଟାକି ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ ପୂର୍ବରୁ, ଆଉ ଗୋଟେ ଛୁଟି ବେଳେ ବାଜିଥାଏ। କିନ୍ତୁ ଏହି ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ 3 ଥର ପିଲାଙ୍କୁ ପାଣି ପିଇବା ପାଇଁ ମଧ୍ୟ ୱାଟର ବେଲ୍ ବାଜିବ। ତ କେଉଁ ଜିଲ୍ଲାରେ ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜଳ ହିଁ ଜୀବନ, ଏହା ସମସ୍ତଙ୍କୁ ଜଣା। ମଣିଷ ଶରୀରରେ 60% ଜଳ ରହିଥିବା ବେଳେ ରକ୍ତର ଜଳର ପରିମାଣ 90% ରହିଥାଏ। ଠିକ୍ ସମୟରେ ଠିକ୍ ପରିମାଣରେ ପାଣି ପିଇବା ଦ୍ୱାରା ଶରୀରରୁ ଅଧାରୁ ଅଧିକ ରୋଗ ଦୂର ହୋଇଥାଏ। ଏବେ ପାଣିର ଗୁରୁତ୍ୱକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସ୍କୁଲରେ କିଭଳି ପିଲାମାନେ ଠିକ୍ ସମୟରେ ପାଣି ପିଇବେ, ସେ ନେଇ ଜିଲ୍ଲାପାଳ ୱାଟର ବେଲ୍ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ନଭେମ୍ବର 25ରୁ ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲରେ ଏହାକୁ ଲାଗୁ କରାଯିବା ସହ ସମୟ ସମୟରେ ପିଲାମାନଙ୍କୁ ପାଣି ପିଇବା ପାଇଁ ମଧ୍ୟ ୱାଟର ବେଲ୍ ବଜାଯିବ। ତ ସୋମବାରରୁ ଶୁକ୍ରବାର ଦିନ 11:40, 1:30, 3:15 ସମୟରେ ୱାଟର ବେଲ୍ ବାଜିବା ସହ ଶନିବାର ଦିନ 8ଟା, 9:30 ଆଉ 10:50 ସମୟରେ ୱାଟର ବେଲ୍ ବାଜିବ। ଏହା ପିଲାମାନଙ୍କୁ ପାଣି ପିଇବା ପାଇଁ ମନେ ପକାଇବ। ତ ଘଣ୍ଟା ବାଜିବା ମାତ୍ରେ ଛାତ୍ରଛାତ୍ରୀମାନେ ଏକକାଳୀନ ପାଣି ପିଇବେ। ଯେଉଁମାନେ ଘରୁ ପାଣି ନେଇ ଆସନ୍ତି ନାହିଁ, ସେମାନଙ୍କ ପାଇଁ 5 ମିନିଟ୍ ଜଳପାନ ବିରତି ରଖାଯିବ, ଯାହାଦ୍ୱାରା ସ୍କୁଲରେ ଉପଲବ୍ଧ ଥିବା ପାଣି ପିଇପାରିବେ। ଏହି ନିୟମ ପରେ ମାତା ପିତାଙ୍କୁ ପାଣି ବୋତଲ ଦେଇ ସ୍କୁଲକୁ ପଠାଇବା ପାଇଁ ଅନୁରୋଧ କରାଯିବ। ଆଉ ଏହା ସହ ଥରେ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ୍ ଯେମିତି ବ୍ୟବହାର ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ତ ବଦାନ୍ୟ ବ୍ୟକ୍ତି ଆଉ ସ୍ୱଚ୍ଛ ସେବା ଅନୁଷ୍ଠାନ ଓ ଲୋକ ପ୍ରତିନିଧିମାନଙ୍କୁ ସ୍କୁଲକୁ ପାଣି ବୋତଲ ଯୋଗାଇବା ପାଇଁ ଅନୁରୋଧ କରାଯିବ। ଏହା ନେଇ ଅର୍ଥରାଶି ଯୋଗାଇବା ପାଇଁ ସ୍କୁଲରେ ପୁରୁଣା ଛାତ୍ରଛାତ୍ରୀମାନେ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତ ଆପଣ ଏଇ ଯେଉଁ ପଦକ୍ଷେପ, 3 ଥର ୱାଟର ବେଲ୍ ବାଜିବ, ପିଲାମାନଙ୍କୁ ଯେଉଁ ପାଣି ପିଇବା ନେଇ ଗୁରୁତ୍ୱ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ତାହା ଆପଣଙ୍କୁ କେତେ ଦୂର ସ୍ୱାଗତ ଯୋଗ୍ୟ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ନିହାତି ଜଣାଇବେ। ଆଉ ଆପଣ ତଳେ କମେଣ୍ଟ କରିବେ, ସବୁ ଜିଲ୍ଲାର ଏଇ ବ୍ୟବସ୍ଥା ଲାଗୁ ହେବା ଦରକାର କି? କାରଣ ଛୋଟ ପିଲାମାନେ ବେଳେବେଳେ ଡରିକି ପାଣି ପିଇବେ ବୋଲି କୁହନ୍ତି ନାହିଁ, ତେଣୁ ତାଙ୍କର ପାଣିର ବହୁତ ସର୍ଟ ହେଇଥାଏ। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା। କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।